बोले ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସର୍ବେଶ୍ୱର, ସର୍ବନିୟନ୍ତା, ସର୍ବନ୍ତର୍ଯାମୀ, ସର୍ବକଲ୍ୟାଣପ୍ରଦ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନଜୀଙ୍କର ପାବନ ପଦାରବିନ୍ଦରେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଭଗବାନ ଶ୍ରୀକୃଷ୍ଣଙ୍କର ବାଚନିକ ମୂର୍ତ୍ତି ବାମୟ ଅବତାର ଶ୍ରୀମଦ ଭାଗବତ ଭଗବାନଙ୍କୁ ପ୍ରଣିପାତ ନିବେଦନ କରୁଛି। ସିଦ୍ଧାର୍ଥ ଭକ୍ତିର ଅନନ୍ୟ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗିର ଅଗଣିତ ଶ୍ରଦ୍ଧାଳୁ ଶ୍ରୋତା ଦର୍ଶକ ବନ୍ଧୁମାନଙ୍କୁ ସାଦର ଜୟ ଜଗନ୍ନାଥ ପ୍ରଣାମ ନିବେଦନ କରୁଛି। ଭକ୍ତବନ୍ଧୁ, ବିଗତ ପର୍ଯ୍ୟାୟରେ ଆମେମାନେ ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟର କଥା ଶ୍ରବଣ କରୁଥିଲେ। ଦେବର୍ଷି ନାରଦ ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରୁଥିଲେ, ହେ ପିତା, ମୁଁ ଆପଣଙ୍କର ପୁତ୍ର, ତ ଆପଣ ସର୍ବଜ୍ଞାତା, ଆପଣ ସର୍ବେଶ୍ୱର, ଆପଣ ସର୍ବନିୟନ୍ତା, ତ ଆପଣ ଏତେ ଶକ୍ତି ପାଇଲେ କେଉଁଠୁ? ଏଡ଼େ ସୁନ୍ଦର ସୃଷ୍ଟିକି ଆପଣ ରଚନା କରିଛନ୍ତି। ଏ ସୃଷ୍ଟିର ରହସ୍ୟ ଜାଣିବା ପାଇଁ ଯେତେବେଳେ ଦେବର୍ଷି ନାରଦ ତାଙ୍କର ପୂଜ୍ୟ ପ୍ରିୟ ପ୍ରଣମ୍ୟ ନମସ୍ୟ ପିତୃଦେବ ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରିଛନ୍ତି, ଆଜି ବ୍ରହ୍ମା ଦେବର୍ଷି ନାରଦଙ୍କୁ କ'ଣ ଉତ୍ତର ଦେଉଛନ୍ତି, ସେହି ଦ୍ୱିତୀୟ ସ୍କନ୍ଦର ପଞ୍ଚମ ଅଧ୍ୟାୟରେ ଆମେମାନେ ଶ୍ରବଣ କରିବା। ଧନ୍ୟ ନାରଦ ମୁନି ବର ଗୋବିନ୍ଦ, ସାଧୁ ପ୍ରସ୍ତାବ ଏ ତୋହର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁଜେ ପଚାରୁ ଜନହିତେ ଗୋବିନ୍ଦ, ଏ ବ୍ରହ୍ମ ଭାଗ ଭାଗବତେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ମହିମା ଦରଶନେ ଗୋବିନ୍ଦ, ପୁଛିଲୁ ବିନୟ ବଚନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ବ୍ରହ୍ମା କହୁଛନ୍ତି, ହେ ନାରଦ, ତୁମେ ଧନ୍ୟ ଧନ୍ୟ ତୁମେ।
ଜୟ।
କାହିଁକି? ସାଧୁ ପ୍ରସ୍ତାବ, ତମେ ଯେଉଁ ଭଗବାନଙ୍କ ବିଷୟରେ ଜାଣିବା ପାଇଁ ଆଜି ପ୍ରବଳ ଉତ୍କଣ୍ଠା ପ୍ରକାଶ କରିଛ, ଇଏ କେବଳ ତୁମର କଲ୍ୟାଣ ପାଇଁ ନୁହେଁ। ଭଗବାନଙ୍କର ଅମୃତମୟ କଥା ଇଏ 14 ବ୍ରହ୍ମାଣ୍ଡର ପବିତ୍ର କରିଥାଏ। ତ ଆଜି ଭଗବାନଙ୍କର ଯେଉଁ ଅମୃତମୟ କଥା ତୁମେ ପଚାରିଛ, ତୁଜେ ପଚାରୁ ଜନହିତେ, ଏ ଜନତାମାନଙ୍କର ହିତ ପାଇଁ ଆଜ ତୁମେ ପଚାରିଛ ଏ ପ୍ରଶ୍ନ। ପ୍ରକୃତରେ ଦେବର୍ଷି ନାରଦ ନିଜେ ହେଉଛନ୍ତି ବ୍ରହ୍ମର୍ଷି, ସେ ନିଜେ ବ୍ରହ୍ମାଙ୍କର ସନ୍ତାନ, ତାଙ୍କୁ ବା କେଉଁ କଥା ଅଜଣା? ସେ ସର୍ବଜ୍ଞାତା ହେଇକିରି ମଧ୍ୟ ଆଜି ଜଗତର କଲ୍ୟାଣ ପାଇଁ ଭଗବାନଙ୍କୁ ବା ପିତା ବ୍ରହ୍ମାଙ୍କୁ ପ୍ରଶ୍ନ ପଚାରୁଛନ୍ତି। ପ୍ରଶ୍ନ ଯେଉଁ ଉତ୍ତରରେ ସାରା ଜଗତ ସନ୍ତୁଷ୍ଟ ହେବ, ଯେଉଁ ଉତ୍ତର ଶ୍ରବଣ କଲା ପରେ ଜଗତର କଲ୍ୟାଣ ହେବ। ତେଣୁ ଆଜି ବ୍ରହ୍ମା କୃତ୍ୟକୃତ୍ୟ ହେଇଗଲେ। ଯେମିତି ରାମାୟଣରେ ମା ପାର୍ବତୀ ଭଗବାନ ଶଙ୍କରଙ୍କୁ ଯେତେବେଳେ ରାମଙ୍କର କଥା ଜାଣିବା ପାଇଁ ପଚାରୁଛନ୍ତି, ସେଇଠି ମଧ୍ୟ ଭଗବାନ ଶଙ୍କର କହୁଛନ୍ତି, ଧନ୍ୟ ଧନ୍ୟ ଗିରିରାଜ କୁମାରୀ, ତୁମ ସମାନ ନହୁ କଉ ଉପକାରୀ, ପୁଛେଉ ରଘୁପତି କଥା ପ୍ରସଙ୍ଗା, ସକଲ ଲୋକ ପାବନି ଗଙ୍ଗା। କହିଲେ ଧନ୍ୟ ଧନ୍ୟ, ତମେ ଧନ୍ୟ ହେଇଗଲ। କାହିଁକି ଧନ୍ୟ ଧନ୍ୟ କରୁଛନ୍ତି ନା, ଭଗବାନଙ୍କ କଥା ପ୍ରସଙ୍ଗ ଚର୍ଚ୍ଚା ହେବା ପାଇଁ ପ୍ରଶ୍ନ ଆସିଛି। ଯଦି ପ୍ରକୃତରେ ଉପଯୁକ୍ତ ପ୍ରଶ୍ନଟିଏ ବକ୍ତାକୁ ପହଞ୍ଚେ, ବଡ଼ ଉଲ୍ଲସିତ ହୁଏ ଉତ୍ତର ଦେବାକୁ ମନ। ପ୍ରଶ୍ନଟି ଯଥାର୍ଥ ହେଇଥିବା ଦରକାର। ଆଉ ଯିଏ ପଚାରୁଛନ୍ତି, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେଖନ୍ତି ତେ ଜ୍ଞାନୀ ଜ୍ଞାନିନୋ ତତ୍ତ୍ୱଦର୍ଶିନମ୍। ବୋଲେ ଗୀତା ମାତା କି ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ବିଧି ଅଛି, ବିଧାନ ଅଛି ପ୍ରଶ୍ନ ପଚାରିବାରେ।
ଜୟ।
ସେଇଥିପାଇଁ ଯିଏ ଜିଜ୍ଞାସୁ, ଜାଣିବାରେ ଯାହାର ପ୍ରବଳ ଉତ୍କଣ୍ଠା, ସେ ମଧ୍ୟ ଭଗବାନଙ୍କର ଭକ୍ତ। ଚତୁର୍ବିଧା ଭଜନ୍ତେ ମାଂ, ଗୀତାରେ ଯେଉଁ କୁହାଯାଇଛି, ଆର୍ତି, ଅର୍ଥାର୍ଥୀ, ଜିଜ୍ଞାସୁ ଆଉ ଜ୍ଞାନୀ। ତ ଆଜି ଦେବର୍ଷି ନାରଦ ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ପିତା, କୃପା କରି ଆପଣ କୁହନ୍ତୁ, ଯେଉଁ ଜ୍ଞାନ ଜାଣିବା ଫଳରେ ଏ ଜଗତର ଅନ୍ଧକାର ଦୂରୀଭୂତ ହେବ, ଏ ଅଜ୍ଞାନତା ଦୂରୀଭୂତ ହେବ, ଆଉ ଭଗବାନଙ୍କ ସମ୍ପର୍କରେ ଅନ୍ତତଃ ସମସ୍ତେ ଜାଣିପାରିବେ। କାହିଁକିନା ପ୍ରକୃତିରେ ସେଇ ହେଉଛି ବିଦ୍ୟା।
ସା ବିଦ୍ୟା ଯା ବିମୁକ୍ତଏ, ଯାହାକୁ ଜାଣିଲେ ଜୀବ ବନ୍ଧନରେ ନ ପଡ଼ି ମୁକ୍ତି ମାର୍ଗର ଯାତ୍ରୀ ହେଇଥାଏ। ତ ଆପଣ ସମସ୍ତ କଥାର ଜ୍ଞାନ୍ତବ୍ୟ ବିଷୟକୁ ଆପଣ ଜାଣନ୍ତି, କାରଣ ଆପଣ ସର୍ବଜ୍ଞାତା। ତ ଆଜି ଆପଣ କୃପା କରି ସେଇ ଭଗବାନଙ୍କ ସମ୍ବନ୍ଧରେ ଦୁଇ ପଦ କଥା ରଖିଲେ ଜଗତର କଲ୍ୟାଣ ହେବ। ଇଏ ପ୍ରଶ୍ନଟି ଯେତେବେଳେ ଦେବର୍ଷି ନାରଦ ପଚାରିଛନ୍ତି, ବ୍ରହ୍ମାଙ୍କ ମନ ବଡ଼ ଉଲ୍ଲସିତ ହେଇଛି। ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ତେବେ ଶୁଣ। ଏ ସୃଷ୍ଟି ମୋହର ଅଟଇ, ଯେଣୁ ଈଶ୍ୱର ପ୍ରାୟ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପରମେଶ୍ୱର ଜ୍ଞାନ ଯେଣୁ ନାହିଁ ତୋହର ଭ୍ରାନ୍ତି ତେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବିଷ୍ଣୁ ଆଜ୍ଞା ଘେନି ମାଥେ ବ୍ରହ୍ମାଣ୍ଡ ସୃଜିଲେ ଯେ ମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ମନ୍ତେ ଅର୍କ ଅଗ୍ନି ଶଶୀ ଗ୍ରହ ନକ୍ଷତ୍ର ତାରା ରାଶି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ଆଦି ସନ୍ଥ ଛନ୍ତି ଯେତେ, ଯେ ବିଷ୍ଣୁ ମାୟା ବଳଗ୍ରସ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲନ୍ତି ମୋତେ ବିଶ୍ୱଗୁରୁ, ଯାର ମହିମା ମହାମେରୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ବ୍ରହ୍ମାଜୀ ସୁନ୍ଦର ଭାବରେ ଉତ୍ତର ରଖୁଛନ୍ତି ପ୍ରିୟ ପୁତ୍ର ଦେବର୍ଷି ନାରଦଙ୍କ ପାଖରେ। ହେ ଦେବର୍ଷି, ତୋ ଭଳି ସନ୍ଥ ମହାତ୍ମାମାନଙ୍କୁ ମଧ୍ୟ ମୁଁ ସୃଷ୍ଟି କରିଛି। କ୍ଷିତି ଆପ ତେଜ ବ୍ୟୋମ ମରୁତ ପଞ୍ଚତତ୍ତ୍ୱର ସୃଷ୍ଟିକର୍ତ୍ତା ମୁଁ। ଆକାଶରେ ସୂର୍ଯ୍ୟ ଚନ୍ଦ୍ରାଦି ଦେବତାମାନଙ୍କୁ ନକ୍ଷତ୍ରମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି କିଏ? ମୁଁ କରିଛି ବୋଲି ଯେଉଁ କଥା କହୁଛି, ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତା ହେମିତି ମନ୍ୟନ୍ତେ, ତାହା ନୁହେଁ। ଭଗବାନ ମୋତେ ସୃଷ୍ଟି କରି ନିର୍ଦ୍ଦେଶ କରିଛନ୍ତି ଶ୍ରୀ ବ୍ରହ୍ମାଣ୍ଡକୁ ସୃଷ୍ଟି କରିବା ପାଇଁ। ତ ଇଏ ବ୍ରହ୍ମାଣ୍ଡ ଭିତରେ ମହାପ୍ରଭୁ ନିଜେ ଯିଏ ମୋତେ ସୃଷ୍ଟି କରିଛନ୍ତି, ଇଏ ସାରା ଜଗତର ସୃଷ୍ଟିକର୍ତ୍ତା ସେ। କରତେ ହେ କହ୍ନୈୟା ମେରା ନାମ ହୋ ରହା ହେ। ପ୍ରଭୁ ସବୁ କରିଛନ୍ତି। ତୋ ଭଳି ସନ୍ଥମାନଙ୍କୁ ମଧ୍ୟ ସେଇ ଭଗବାନ ତାଙ୍କର ଦିବ୍ୟ ମାୟା ବଳରେ ସୃଷ୍ଟି କରିଛନ୍ତି। ଆଉ ମୋତେ ସାରା ଜଗତ କ'ଣ କହୁଛନ୍ତି ନା ବିଶ୍ୱର ଗୁରୁ ମୁଁ। ପ୍ରକୃତରେ ଯଦି ବିଶ୍ୱଗୁରୁର ପଦ ମୋତେ ମିଳିଥାଏ, ତାହା କେବଳ ସେଇ ପରମାତ୍ମା ଭଗବାନ ବିଷ୍ଣୁ ନାରାୟଣ ହିଁ ପ୍ରଦାନ କରିଛନ୍ତି। ଯିଏ ନିର୍ଦ୍ଦେଶ କରିଥିଲେ, ବ୍ରହ୍ମା ମୁଁ ତ ତୁମକୁ ସୃଷ୍ଟି କଲି, ତୁମେ ସଂସାରକୁ ସୃଷ୍ଟି କରି ଚାଲ। ତେଣୁ ତାଙ୍କର ଆଜ୍ଞାକୁ ମାନିବା ପାଇଁ, ତାଙ୍କର ନିର୍ଦ୍ଦେଶକୁ ସମ୍ମାନ ଦେବା ପାଇଁ ଏ ସୃଷ୍ଟିର ବିଳାସ ସୃଷ୍ଟି ହେଇଛି ମାତ୍ର। ତାହା କେବଳ ତାଙ୍କର ନିର୍ଦ୍ଦେଶ, ତାଙ୍କର କରୁଣା। କାହିଁକି ନା ସେ ହେଉଛନ୍ତି ନିଜେ ମାୟାଧର। ସେ ମାୟାଧୀଶ ନିଜେ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହୁଛନ୍ତି, ଦୈବୀ ସା ଗୁଣମୟୀ ମମ ମାୟା ଦୁରନ୍ତୟା ମୟାଞ୍ଜେ ପ୍ରପଦ୍ୟନ୍ତେ ମାୟାମେତାଂ ତରନ୍ତି ତେ। କହିଲେ ସୁନ୍ଦର ସୃଷ୍ଟି ଯାହା ଦେଖୁଛେ ଆମେମାନେ, ଯେଉଁ ଦୃଶ୍ୟମାନ ଜଗତ ଦେଖୁଛେ, ଭଗବାନ କହିଲେ ଦୈବୀ ହେସା ଗୁଣମୟୀ ମମ ମାୟା ଦୁରନ୍ତୟା, ମୋ ମାୟାକୁ ଅତିକ୍ରମ କରିବା ବଡ଼ କଷ୍ଟ। ମୁଁ ଏ ସୁନ୍ଦର ସୃଷ୍ଟିକି ନିର୍ମାଣ କରିଛି ମାୟା ବଳରେ, କିଏ ମୋ ମାୟାକୁ ବୁଝିପାରେ? ମୟାଂ ଯେ ପ୍ରପଦ୍ୟନ୍ତେ ମାୟା ମେ ତାଂ ତରନ୍ତି ତେ। ଯିଏ ମୋତେ ମୋର ଶରଣାପନ୍ନ ହେବ, ଯିଏ ମୋତେ ପ୍ରାର୍ଥନା କରିବ, ଯିଏ ମୋର ଶରଣାଗତ ହେବ, ସିଏ କେବଳ ଏ ମାୟାକୁ ଉଦ୍ଧାର ପାଇଯିବ। ତେଣୁ ହେ ଦେବର୍ଷି ନାରଦ, ତେବେ ଶୁଣ, ଏ ସୁନ୍ଦର ଯେଉଁ ସୃଷ୍ଟି ଭଗବାନ କୃପା କରି କରୁଣା କରି ଜଗତର ଈଶ୍ୱର ନିର୍ମାଣ କରିଛନ୍ତି, କେଉଁ କେଉଁ କ୍ରମରେ ସେ କରୁଛନ୍ତି ତାହା ଜାଣିବା ପାଇଁ ଆମେ ଯତ୍ନବାନ ହେବା। ଯେ ହରି ଜଗତ ଈଶ୍ୱର ତାହାକୁ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସେ ମାୟା ବସେ ଜଗତ, ଅଜ୍ଞାନ ମଦେ ବିମୋହିତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁହିଁ ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନୀ ଜନଙ୍କ ଏ ଭାବ, ସର୍ବସମ୍ପଦ ପଦ୍ମଲାଭ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବ୍ରହ୍ମା କହୁଛନ୍ତି, ହେ ଦେବର୍ଷି ନାରଦ, ଯେଉଁମାନେ ଅଜ୍ଞାନୀ ଜନ ସେଇମାନେ ନିଜ ସଂସାରକୁ କହନ୍ତି ମୁହିଁ ମୋର ଏ ସଂସାର, ସକଳ କର୍ମ ହିଁ ମୋହର। ପ୍ରକୃତରେ ଏଠି କେହି କାହାର ନୁହନ୍ତି। ଭକ୍ତବନ୍ଧୁ ଶୁଣୁଥିଲେ, ବ୍ରହ୍ମା ଦେବର୍ଷି ନାରଦଙ୍କୁ କହୁଛନ୍ତି, ହେ ନାରଦ, ଏ ସଂସାର ଯେ ହରି ଜଗତ ଈଶ୍ୱର, ତାହାକୁ ମୋର ନାମ ନମସ୍କାର। ଏ ଜଗତର ଯେ ଈଶ୍ୱର, ଯିଏ ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଯିଏ ସଂହାରକର୍ତ୍ତା, ସୃଷ୍ଟି ସ୍ଥିତି ପ୍ରଳୟର ଯେ ଏକମାତ୍ର ନିୟାମକ, ତାଙ୍କ ଚରଣ ତଳେ ମୋର କୋଟି କୋଟି ନମସ୍କାର। ଯାହାର ଇଚ୍ଛା ମାର୍ଗେ ସ୍ଥିତି, ଲାଜେ ଶଙ୍କିତ ଭଗବତୀ। ଯେ ଇଚ୍ଛା କରିବା ମାତ୍ରେ ସୃଷ୍ଟି ହୁଏ, ସ୍ଥିତି ହୁଏ, ପ୍ରଳୟ ହୁଏ, ତାଙ୍କ ଇଚ୍ଛାରେ ହିଁ ସୃଷ୍ଟି ଆତଜାତ। ଯାହାଙ୍କର ଇଚ୍ଛା ନହେଲେ ଦୁବପତ୍ରଟିଏ ହଲିବାର ମଧ୍ୟ ସମ୍ଭାବନା ନଥାଏ। ତେଣୁ ଯେଉଁମାନେ ମାୟାରେ ବଶୀଭୂତ ହୋଇ କହନ୍ତି କ'ଣ ନା ମୁହିଁ ମୋହର ଏ ଶରୀର। ଭକ୍ତବନ୍ଧୁ ଚିନ୍ତା କରନ୍ତୁ, ଯଦି ଶରୀରଟା ମୋର ହେଇଥାନ୍ତା ତାହେଲେ କେଶଟାକୁ ଧଳା ହେବାକୁ ମୁଁ ଦିଅନ୍ତି ନା ଦାନ୍ତକୁ ପଡ଼ିବାକୁ ଦିଅନ୍ତି ନା ଆଖିର ଶକ୍ତି ଦେଖିବା ସାମର୍ଥ୍ୟକୁ ନଷ୍ଟ କରିବାକୁ ମୁଁ ଦିଅନ୍ତି ନା? ଏଇସବୁ ଜିନିଷ ମୋର ନୁହେଁ ବୋଲି ତାର ସମୟକ୍ରମେ ଆପଣା ଛାଏଁ କ'ଣ ହେଉଛି ନା ନଷ୍ଟ ହେଇଯାଉଛି। ଆଖିର ଦେଖିବା ଶକ୍ତି କମିଯାଉଛି, ପାଟିରେ କହିବା ଶକ୍ତି, ଦାନ୍ତରେ ଚୋବେଇବା ଶକ୍ତି, ପାଦରେ କାମ ଚାଲିବା ଶକ୍ତି, ହାତରେ କାମ କରିବା ଶକ୍ତି ଧୀରେ ଧୀରେ ବୟସକ୍ରମେ ଶିଥିଳ ହେଇଯାଉଛି। ଯଦି ମୁଁ ଆର ମାଲିକ ହେଇଥାନ୍ତି ବା ମୋର ଯଦି ହେଇଥାନ୍ତା, ତାହେଲେ ମୁଁ କ'ଣ ଏମାନଙ୍କୁ କେବେ ତାହା ହେବାକୁ ଦିଅନ୍ତି? କାରଣ ଏ ଶରୀର ମଧ୍ୟ ମୋର ନୁହେଁ। ଯାହାକୁ ଜ୍ଞାନ ପ୍ରାପ୍ତ ହେଇନି, ଯିଏ ଜାଣୁନି ଭଗବାନ କ'ଣ, ମୁଁ ବୋଲିକିରି ଅହଙ୍କାରୀ ଗର୍ବ କରେ ମୁଁ ଶରୀର, ଆ ଭିତରେ ଚିନ୍ତା କରନ୍ତୁ ତାହେଲେ ମୁଁ କିଏ? ମୁଁ ଦେହ ନା ମୁଁ ମନ ନା ମୁଁ ମସ୍ତିଷ୍କ ନା ମୁଁ ହୃଦୟ ନା ମୁଁ ହାତ? ଆ ଭିତରେ ମୁଁ କିଏ? ଗୋଟିଏ ଶଗଡ଼ ଗାଡ଼ିକି ଆପଣ ଦେଖନ୍ତୁ ତ, ତା ଭିତରେ ଶଗଡ଼ ଗାଡ଼ିଟା କୋଉଟା? ଦେଖିବେ ଯେଉଁଟା ବଳଦଙ୍କର ବେକରେ ଥୁଆ ହୁଏ ତା ନାଁ ଜୁଆଳି, ଯେଉଁ ଲମ୍ବା ଦୁଇଟା ଦଣ୍ଡ ଅଛି ତା ନାଁ ହେଉଛି ଦଣ୍ଡା, ଇଏ ଚକ ଦୁଇଟା ଅଛି ସେ ଚକ ଭିତରେ ଯିଏ ପଶିଛି ତା ନାଁ ଅଖ। କିନ୍ତୁ ତା ଭିତରେ ଶଗଡ଼ କୋଉଟା? ଶଗଡ଼ କୋଉଟା ନା? ସେମିତି ଆମେ ଯେଉଁ କହୁଛେ ମୁଁ ବୋଲି, ଆପଣ ନିଜକୁ ନିଜେ ପଚାରି ବୁଝନ୍ତୁ, ଆ ଭିତରେ ମୁଁ କୋଉଠି ଅଛି, ମୁଁ କିଏ? ମୁଁ କହିଲେ ଛାତିରେ ହାତ ମାରି ଦେଉଛେ ମୁଁ, ତା ଛାତିଟା ମୁଁ କି? ମୁଣ୍ଡଟା ମୁଁ କି? ହାତ ଟେକି ଦେଉଛେ ମୁଁ ବୋଲି ମୁଁ କି? ମୁଁ ଦେହ ନୁହେଁ, ମୁଁ ମନ ନୁହେଁ, ମୁଁ କିଏ? ଅହଂ ବ୍ରହ୍ମସ୍ମି, ମୁଁ ସେ ଅବିନାଶୀ ଆତ୍ମା। ଏ ଅନୁଭବ ହେଲା ପରେ ଅଜ୍ଞାନତା ଦୂରୀଭୂତ ହେଇଯିବ। ତେଣୁ ଆଜି ଶ୍ରୀମଦ୍ ଭାଗବତରେ ବ୍ରହ୍ମା ନାରଦଙ୍କୁ କହୁଛନ୍ତି, ହେ ନାରଦ, ମୁହିଁ ମୋହର ଏ ଶରୀର, ଦାରା ସମ୍ପଦ ବନ୍ଧୁ ମୋର। ଦାରା ସମ୍ପଦ ବନ୍ଧୁ ଇଏ ସବୁ ମୋର। ସତରେ ନିଜର ସ୍ତ୍ରୀ ନିଜର, ନିଜର ପୁଅ ନିଜର, ନିଜର ବନ୍ଧୁ ନିଜର। ଟିକିଏ ବିପଦ ପଡ଼ିଯାଉ ଆପଣମାନେ ପରୀକ୍ଷା କରି ଦେଖିବେ। ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ମିଛ ମାୟା ଏ ସଂସାର, କେହି ନୁହନ୍ତି କାହାର।
ସର୍ବେ ଭାଇ ସମ୍ପଦର ସାଥୀ।
ଓ ସର୍ବେ ଭାଇ ସମ୍ପଦର ସାଥୀ।
ସର୍ବେ ଭାଇ ସମ୍ପଦର ସାଥୀ।
ଓ ସର୍ବେ ଭାଇ ସମ୍ପଦର ସାଥୀ।
ଆହା ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ତଥାପି ଏ ଭ୍ରାନ୍ତ ଜୀବ ପାଇବାକୁ କେଉଁ ଲାଭ?
ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ ଅଛି ମାତି।
ଅନିତ୍ୟ ସଂସାରେ ଅଛି ମାତି।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଆରେ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଏ ଭାଇ ବୋଲ ବନ୍ଧୁ ବୋଲ ସମ୍ପଦର ସାଥୀ।
ଏ ଜୀବ ଗଲା ବେଳେ ଏକା ଗୋବିନ୍ଦ ସାରଥୀ।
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 ବୋଲ ଭକ୍ତବତ୍ସଲ ଭଗବାନ କି ଆମ ସଂକୀର୍ତ୍ତନ, ଆମ ଉତ୍କଳୀୟ ସଂସ୍କୃତି, ଆମ ଗୀତା ଭାଗବତ ଆମମାନଙ୍କୁ ଏଇ ଚେତନା ଦିଅନ୍ତି ଯେ ଏ ପରିବାର ଭିତରେ ଆମେ ଯେଉଁମାନେ ବାସ କରୁଛେ, ମୁଁ ମୋର, ମୋ ପିଲା ପରିବାର, ମୋ ଦ୍ୱାରା ମୋ ପୁତ୍ର ବୋଲି କହୁଛେ, ପ୍ରକୃତି ଏମାନେ ସମସ୍ତେ କେହି ମୋର ନୁହନ୍ତି।
ଜୟ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଯେମିତି ରାସ୍ତାରେ ଯାଉ ଯାଉ ବଡ଼ ବଡ଼ ବୃକ୍ଷ ଗୁଡ଼ିକ ଥାନ୍ତି, ବାଟୋଇମାନେ ସେ ବୃକ୍ଷ ମୂଳରେ କିଛି ସମୟ ପାଇଁ ଶ୍ରମ ଲାଘବ କରିବା ପାଇଁ ଆଶ୍ରୟ ନେଇଥାନ୍ତି।
ଜୟ।
ମାତ୍ର ଆଶ୍ରୟ ସରିଲା ପରେ ନିଜ ନିଜ ଗନ୍ତବ୍ୟ ପଥରେ ସମସ୍ତେ ବାହୁଡ଼ି ଯାଆନ୍ତି। କେହି କ'ଣ କେବେ ସେଇ ବୃକ୍ଷକୁ ନେଇ ଅହଙ୍କାର କରେ, ଗର୍ବ କରେ, ଏଇଟା ମୋ ଗଛ, ଏଇଟା ଆମ ଗଛ ବୋଲି? ନା, ସମସ୍ତଙ୍କର ଆଶ୍ରୟସ୍ଥଳ ସିଏ ସରିଗଲା ପରେ ଯେ ଯାହା ବାଟରେ ଯେ ଯାହା ଚାଲିଯାଆନ୍ତି। ସେମିତି ଆମମାନଙ୍କର ପରିବାର, ଯେଉଁ ପରିବାରରେ ଆମେ ମୋ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ଗାଡ଼ି, ମୋ ଘୋଡ଼ା, ମୋ ଘର କହି ଅହଙ୍କାର କରୁଛେ, ଗର୍ବ କରୁଛେ, ଆଜି ବ୍ରହ୍ମା କହୁଛନ୍ତି, ମୁହିଁ ମୋହର ଏ ଶରୀର ଦାରା ସମ୍ପଦ ବନ୍ଧୁ ମୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅଜ୍ଞାନୀ ଜନଙ୍କ ଏ ଭାବ ସର୍ବସମ୍ପଦ ପଦ୍ମନାଭ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ତାହେଲେ ଯୋଉ ଗୋଟାକ ପ୍ରକୃତରେ ସମ୍ପଦ ନୁହେଁ, ଆମେ ତାକୁ ସମ୍ପଦ ବୋଲି ଭାବି ଅହଙ୍କାର କରୁଛେ, ଗର୍ବ କରୁଛେ।
ଜୟ।
କିନ୍ତୁ ପ୍ରକୃତ ସମ୍ପଦ କ'ଣ ନା ସର୍ବସମ୍ପଦ ପଦ୍ମନାଭ। ଭଗବାନ ହେଉଛନ୍ତି ଯାହା ପାଖରେ ଅଛନ୍ତି, ତାଠୁ ବଡ଼ ସମ୍ପତ୍ତି ଆଉ କ'ଣ ଅଛି? ମୋର ଜ୍ଞାନ ଥାଇପାରେ, ମୋର ମାନ ଥାଇପାରେ, ମୋର ସମ୍ମାନ ଥାଇପାରେ, ମୋର ଧନ ଥାଇପାରେ, ଏ ସବୁ ଥାଇପାରେ, ଯଦି ଜୀବନରେ ଭଗବାନ ନ ଆସିଲେ ସେ ଜୀବନରେ ଥାଇକିରି ଲାଭ କ'ଣ ଅଛି? ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଭକ୍ତବନ୍ଧୁ, ସେଇ ଅମୃତମୟୀ କଥାକୁ ଆମେମାନେ ଆସ୍ୱାଦନ କରୁଥିବା।
ଜୟ।
ଭକ୍ତବନ୍ଧୁ, ଆମେମାନେ ଶୁଣୁଥିଲେ ଆମର ସବୁ ଅଛି, ମୋର ଜ୍ଞାନ, ମାନ, ଧନ, ସମ୍ମାନ ସବୁ ଅଛି, କିନ୍ତୁ ଏ ଜୀବନରେ ଯଦି ଭଗବାନ ଆସିଲେନି, ଭକ୍ତି ଟିକେ ଆସିଲାନି, ଏ ଜୀବନରେ ଥାଇକିରି ଲାଭ କ'ଣ ଅଛି? ସେଇଥିପାଇଁ ଜଣେ ସନ୍ଥ କୁହନ୍ତି, ପ୍ରଭୁ ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ।
କିଛି ନାହିଁ ଜୀବନରେ। ସବୁ ଥାଇ ଯଦି ତୁମେ ନାହ ପ୍ରଭୁ, କିଛି ନାହିଁ ଜୀବନରେ, କିଛି ନାହିଁ ଜୀବନରେ।
କିଛି ବି ନଥାଇ ତୁମେ ଯଦି ଅଛ,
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 ସବୁ ଅଛି ଜୀବନରେ,
ସବୁ ଅଛି ଜୀବନରେ, ସବୁ ଅଛି ଜୀବନରେ।
ଶ୍ରୀମଦ ଭାଗବତ ଭଗବାନ କି ତେଣୁ ମା ବାପା ମାନେ, ସମ୍ପଦ କହିଲେ ଏଇ ପାର୍ଥିବ ସମ୍ପତ୍ତି ଆମର ସମ୍ପଦ ନୁହେଁ।
ଜୟ।
ସମ୍ପଦ ହେଉଛନ୍ତି ଭଗବାନ। ଏ ପାର୍ଥିବ ସମ୍ପତ୍ତି ସବୁ ଅଛି, ଘର, ଗାଡ଼ି, ଘୋଡ଼ା, ପିଲା ଛୁଆ, ସଂସାର, କୋଉଥିରେ ଅଭାବ ନାହିଁ, ଧନରତ୍ନର ଅଭାବ ନାହିଁ, କିନ୍ତୁ ଅଭାବ ଗୋଟିଏ ଜିନିଷ, ଭଗବାନ ଜୀବନରେ ଆସିଲେନି, ପଦ୍ମନାଭ ଜୀବନରେ ଆସିଲେନି, ତାହେଲେ ଆଉ ସମ୍ପଦ ଥାଇକି ଲାଭ କ'ଣ ଅଛି? ତେଣୁ ଆଜି ବ୍ରହ୍ମା କହୁଛନ୍ତି, ଅଜ୍ଞାନୀ ଜନକ ଏ ଭାବ ସର୍ବସମ୍ପଦ ପଦ୍ମନାଭ। ଯିଏ ଅଜ୍ଞାନୀ ଜନ ସେ ପାର୍ଥିବ ସମ୍ପତ୍ତିକି ନେଇ ଅହଙ୍କାର କରେ, ମୋର ମୋର କହି ମରେ। କିନ୍ତୁ ଯିଏ ଜ୍ଞାନୀ, ଯିଏ ବୁଝିଛି, ଯିଏ ଜାଣିଛି ପ୍ରଭୁଙ୍କୁ, ସେ ଭାବେ ସର୍ବସମ୍ପଦ ପଦ୍ମନାଭ, ମୋର ସେଇ ଜିନିଷ କିଛି ନଥାଉ, ମୋ ପାଖରେ ତ ଭଗବାନ ଅଛନ୍ତି, ୟାଠାରୁ ବଡ଼ ସମ୍ପଦ କ'ଣ ଅଛି? ଯେମିତି ମହାଭାରତରେ ଦୁର୍ଯ୍ୟୋଧନ ଆଉ ଅର୍ଜୁନ ଦୁଇ ଜଣ ଯାକ ଭଗବାନ କୃଷ୍ଣଙ୍କ ପାଖକୁ ଗଲେ ମହାଭାରତ ଯୁଦ୍ଧରେ ସହାୟତା ମାଗିବା ପାଇଁ। ଭଗବାନ ଆଗରୁ ତ ପୁରା ସ୍ଥିର କରିଛନ୍ତି, ମହାଭାରତ ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ, ଗୋଟିଏ ପଟେ ମୁଁ ନିରସ୍ତ୍ର ଭାବରେ ରହିବି, ମୋ ପାଖରେ କୌଣସି ଅସ୍ତ୍ର ରହିବନି, ଆଉ ଗୋଟିଏ ପଟେ ନାରାୟଣୀ ଅସ୍ତ୍ର ରହିବ। ଦୁର୍ଯ୍ୟୋଧନ ଚିନ୍ତା କଲା, ଭଗବାନ କୃଷ୍ଣ ତ ଗୋପାଳ ଘରେ ଜନ୍ମ ନେଇଛନ୍ତି, ଇଏ ତ ଅସ୍ତ୍ର ଚାଳନା ଶିଖିନାହାନ୍ତି, ତ ଆଙ୍କୁ ନେଇକରି ଲାଭ କ'ଣ ଅଛି? ମୁଁ କ'ଣ କରିବି, ନାରାୟଣୀ ସେନାକୁ ମାଗି ନେବି। ଦୁର୍ଯ୍ୟୋଧନ ନାରାୟଣୀ ସେନାକୁ ମାଗିନେଲେ, କିନ୍ତୁ ଅର୍ଜୁନ କ'ଣ ମାଗିଥିଲେ? ହେ ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର ଆପଣ ହିଁ ଦରକାର। କିନ୍ତୁ ଶେଷ ପରିଣାମ କ'ଣ ହେଲା? ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି ଦୁର୍ବାନୀତି ମତିର୍ମମ। ବୋଲ ଶ୍ରୀକୃଷ୍ଣ ଭଗବାନ କି ଦୁର୍ଯ୍ୟୋଧନ ପାଖରେ ସବୁ ଜିନିଷ ଅଛି, ମାତ୍ର ଭଗବାନ ନଥିଲେ।
ଜୟ।
କିନ୍ତୁ ଅର୍ଜୁନଙ୍କ ପାଖରେ, ପାଣ୍ଡବ ପାଞ୍ଚ ଭାଇଙ୍କ ପାଖରେ ଯାବତୀୟ ଅସୁବିଧା ସତ୍ତ୍ୱେ ମଧ୍ୟ ଭଗବାନ କୃଷ୍ଣ ତାଙ୍କ ପାଖରେ ଥିବାରୁ ତାଙ୍କର ହିଁ ଜୟ ହେଲା। କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ବାଧିଲା। ପାର୍ଥିବ ସମ୍ପତ୍ତିକି ନେଇ କେବେ ଅହଙ୍କାର କରନ୍ତୁନି, କେବେ ଗର୍ବ କରନ୍ତୁନି, କାହିଁକିନା ଏସବୁ ଏମିତି ଆସିବ ଆଉ ଯିବ। ଲକ୍ଷ୍ମୀଙ୍କର ଅନ୍ୟ ନାଁ ତ ହେଉଛି ଚଞ୍ଚଳା, ସେ କେବେ ସ୍ଥିର ରହନ୍ତିନି। ଆମେ ଯେତେ ବଡ଼ ଲୋକଙ୍କର ନାଁ ସବୁ ଶୁଣୁଥିଲେ, ଏବେ ସେମାନଙ୍କ ସ୍ଥିତି ଦେଖନ୍ତୁ, ନୂଆ ନୂଆ ବଡ଼ ଲୋକ ପୁଣି ସୃଷ୍ଟି ହେଇଗଲାଣି। ଧନକୁ ନେଇ ଅହଙ୍କାର କରିବାର, ଗର୍ବ କରିବାର କିଛି କାରଣ ନାହିଁ, କାରଣ ଏ ନଶ୍ୱର ସଂସାର ଭିତରେ ଏ ଅସାର ହେଉଛି ସମ୍ପତ୍ତି। ତେଣୁ ଆଜି ବ୍ରହ୍ମା କହୁଛନ୍ତି, ଏ ଦ୍ରବ୍ୟ କାଳ କର୍ମ ଜୀବ, ଜୀବର ଜୟ ବାସ ଭାବ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେ ଦେଖଇ ଭିନ୍ନ ଭିନ୍ନ ବିଚାରେ କେବା ଅଛି ଆନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଦ ବଚନ ଦେବଗଣ ଏ ସର୍ବଲୋକ ଯଜ୍ଞ ଦାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି ଆଜି ବ୍ରହ୍ମା ନିଜେ ଦେବର୍ଷି ନାରଦଙ୍କୁ ସୁନ୍ଦର ସୃଷ୍ଟିର ରହସ୍ୟ, ଜୀବନର ଲକ୍ଷ୍ୟ ଏବଂ ପ୍ରକୃତ ଭଗବାନ କିଭଳି ଭାବରେ ଏ ସୃଷ୍ଟିକି ତାଙ୍କ ମାୟା ଦ୍ୱାରା ତିଆରି କରିଛନ୍ତି, ସେଇ କଥାକୁ ବୁଝାଉଛନ୍ତି।
ଜୟ।
ସେଇ ପରମ ପାବନୀ କଥାକୁ ପୁଣି ଆମେ ଆସ୍ୱାଦନ କରିବା ଆସନ୍ତା ପର୍ଯ୍ୟାୟରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଶ୍ରୀମଦ୍ ଜଗନ୍ନାଥ ଭଗବାନ କି
ଜୟ।